ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ଆଫଗାନିସ୍ତାନ। ହିନ୍ଦୁକୁଶ ଅଞ୍ଚଳରେ ଜୋରଦାର ଝଟକା। ରିକ୍ଟର ସ୍କେଲରେ 6.3 ତୀବ୍ରତା ରେକର୍ଡ। 7 ମୃତ, 150ରୁ ଉର୍ଦ୍ଧ୍ୱ ଆହତ। ରବିବାର ରାତି ପ୍ରାୟ 12ଟା 59ରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଖୁଲମ ସହରରୁ 22 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ, ଭୂପୃଷ୍ଠରୁ 28 କିଲୋମିଟର ତଳେ ଥିଲା। ଲୋକମାନେ ଜୀବନ ବିକଳରେ ଘରୁ ବାହାରକୁ ଚାଲି ଆସିଥିଲେ। ହିନ୍ଦୁକୁଶ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଅନୁଭୂତ ହେଉଛି। ଅଗଷ୍ଟ 31 ତାରିଖରେ ପାକିସ୍ତାନ ସୀମା ନିକଟରେ 6.0 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏଥିରେ 2200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ସେହିପରି 2023 ଅକ୍ଟୋବର 7ରେ 6.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିରେ ପ୍ରାୟ 4000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଅକ୍ଟୋବର 22ରେ ହିନ୍ଦୁକୁଶରେ 5.1 ତୀବ୍ରତାର ଝଟକା ଲାଗିଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ 244 କିଲୋମିଟର ଗଭୀରରେ ରହିଥିଲା। ସେହି ସମୟରେ ରାଜଧାନୀ କାବୁଲରେ ଜୋରଦାର ଝଟକା ଲାଗିଥିଲା। ଏବେ ପୁଣି ଥରେ ଝଟକା ଲାଗିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।